ଏଇଟା ସବୁବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଏଇଟା SOP ଗୋଟେ। ଯେଉଁମାନେ ବି ପାର୍ଲାମେଣ୍ଟ ହଉ ବା ଆସେମ୍ବଲିରେ ଯାଆନ୍ତି, ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଏ ଏବଂ ସେ ଓରିଏଣ୍ଟେସନ୍ରେ ଯେଉଁମାନେ ଅଭିଜ୍ଞ ବ୍ୟକ୍ତିତ୍ୱ ସବୁ ଥାଆନ୍ତି, ଯେଉଁମାନେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ସେ ଭିତରକୁ ଅଣାଯାଏ ଏବଂ ସେମାନଙ୍କୁ ନୂଆ ଯେଉଁମାନେ ବିଧାୟକ ବା ସାଂସଦ ଆସିଥାନ୍ତି, ସେମାନଙ୍କୁ ସେ ବିଷୟରେ ଟ୍ରେନିଂ ଦିଆଯାଏ ଯେ କେମିତି ଆପଣମାନେ କୋଶ୍ଚିନ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ରହିଛି ବା ଟୁଲ୍ସ ରହିଛି, ତାକୁ କେମିତି ପ୍ରପର୍ ୟୁଟିଲାଇଜ୍ କରିପାରିବେ, ପାର୍ଲାମେଣ୍ଟର ଡିସେନ୍ସି, ଡେକୋରମ୍, ଏ ସବୁ ଜିନିଷ ଗୁଡ଼ାକ ଆସେମ୍ବଲିର ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଭିତରେ ରହିଛି, ଏ ସବୁ ଜିନିଷକୁ ଶିଖାଯାଏ ସେ ଜାଗାରେ। ତେଣୁକରି ଆପଣ ଜଣେ ଭଲ ପାର୍ଲାମେଣ୍ଟାରିଆନ୍ ହେବା ପାଇଁ ହେଲେ ଏ ଓରିଏଣ୍ଟେସନ୍ ପ୍ରୋଗ୍ରାମର ବି ବହୁତ ଦରକାର ଅଛି। ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ବି ନୂଆ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ପ୍ଲସ୍ ଯେଉଁମାନେ ପୁରୁଣା ବି ଅଛନ୍ତି, ସମସ୍ତେ ଏଥିରେ ଆସିବେ, କାହିଁକି ପ୍ରତ୍ୟେକ ଥର କିଛି ନା କିଛି ଜିନିଷ ଶିଖିବା ପାଇଁ ମିଳେ। ସେଥିରେ ଆମର ଜେପି ନଡ୍ଡାଜୀ ସେ ଆସୁଛନ୍ତି, ମାନ୍ୟବର ମନ୍ତ୍ରୀ, ପ୍ଲସ୍ କିରଣ ରିଜିଜୁ ସେ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜୁଏଲ ଓରାମଜୀ ସେ ବି ଆସୁଛନ୍ତି। ତା ସହିତ ଆମର LOP ଯିଏ ଅଛନ୍ତି, ଆମର ଲିଡର ଅଫ୍ the opposition ଯିଏ ଅଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ସେ ବି ଆସୁଛନ୍ତି। ତାଙ୍କ ସହିତ ଭର୍ତ୍ତୃହରି ମହତାବ, ଯିଏକି ଏତେ ବର୍ଷର ସାଂସଦ ଆଉ ସାଂସଦ ରତ୍ନ ଏମିତି ସେ ବି ପାଇଛନ୍ତି, ବହୁତ ଅଭିଜ୍ଞତା ତାଙ୍କର ଅଛି। ଆମର ଆସେମ୍ବଲିରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ସେ ବି ଅଛନ୍ତି। ସୋ ଏଇଟା ଗୋଟେ ବହୁତ ଭଲ କମ୍ବିନେସନ୍, ବହୁତ ଭଲ ଇନିସିଏଟିଭ୍ ଏଇଟା। ସୋ ମୁଁ ଭାବୁଛି ଯେ ଅନେକ କଥା ଶିଖିଛେ, ଆହୁରି ବହୁତ କଥା ବାକି ଅଛି ଆହୁରି ଶିଖିବା ପାଇଁ, ଯେଉଁଟାକି ଆମର ନିର୍ବାଚନ ମଣ୍ଡଳୀ ହେଉ, ଲୋକଙ୍କ ପାଇଁ ହେଉ ବା ରାଜ୍ୟ ବା ଦେଶ ହିତରେ ହେଉ, ଏଇଟା ନିଶ୍ଚିତ ଭାବରେ ଏ ଓରିଏଣ୍ଟେସନଟା ସମସ୍ତଙ୍କର କାମରେ ଆସିବ।
ବହୁତ ଭଲ ଇନିସିଏଟିଭ୍ ନିଆହେଇଛି। ଆମେ ବି କହୁଥିଲୁ କି ଯେହେତୁ ସମସ୍ତେ ନୂଆ ଅଛୁ, ଗୋଟେ ଭଲ ଭାବରେ ଯଦି ଟ୍ରେନିଂ ଦିଆଯିବ, କେମିତି ବିଧାନସଭାର ଯେଉଁ ଟାଇମିଂ ଗୁଡ଼ାକ ଅଛି, କେମିତି ପ୍ରୋସିଡ଼ିଂ ଗୁଡ଼ାକ ଚାଲେ, ତା ସାଙ୍ଗରେ ଯେଉଁ ଷ୍ଟାଣ୍ଡିଂ କମିଟି ତା ଉପରେ ବି ଟ୍ରେନିଂ ଦିଆଯିବ କି ଷ୍ଟାଣ୍ଡିଂ କମିଟିର ରୋଲ୍ସ, ରେସ୍ପନ୍ସିବିଲିଟି, ଦାୟିତ୍ୱ କ'ଣ, କେମିତି ଆପଣ କାର୍ଯ୍ୟକ୍ରମ କରିପାରିବେ, ସଜେସନ୍ସ ଦେଇପାରିବେ। ତ ଆଶା କରୁଛୁ କି ବହୁତ କିଛି ଶିଖିବାକୁ ମିଳିବ ଏଇ 2 ଦିନରେ।